ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2023 ବର୍ଷଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଆଣିଥାଏ, ଯାହାଫଳରେ ଆମ ଜୀବନରେ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ କିଛି ଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ 2023 ବର୍ଷଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଓ ବୈବାହିକ ଜୀବନ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2023 ବର୍ଷର କର୍କଟ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବିଶେଷ କରି ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ, କାହିଁକି ନା ବର୍ଷର ପ୍ରାରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଭାବରେ ବିରାଜିତ ରହି ଆପଣଙ୍କୁ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟାରୁ ମୁକ୍ତି ପ୍ରଦାନ କରିବେ। ତଥା ବୃହସ୍ପତିଙ୍କ ଏହି ସ୍ଥିତି ଏକତରଫା ପ୍ରେମରେ ଥିବା ବ୍ୟକ୍ତିଙ୍କୁ ପ୍ରେମୀଙ୍କ ସମକ୍ଷରେ ନିଜ ମନର କଥା ବ୍ୟକ୍ତ କରିବାରେ ସହଯୋଗ କରିବ ତଥା ପ୍ରେମ ବିବାହର ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରୁ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। 17 ଜାନୁଆରୀକୁ ଶନିଙ୍କ ଆପଣଙ୍କ ରାଶିର ଅଷ୍ଟମ ଭାବକୁ ଗୋଚର କରିବା ଏବଂ 22 ଜାନୁଆରୀକୁ ଶୁକ୍ର ମଧ୍ୟ ଅଷ୍ଟମ ଭାବକୁ ଗୋଚର କରି ଶନିଙ୍କ ସହିତ ଯୁତି କରିବେ, ଯାହାଫଳରେ ପ୍ରେମ ଜୀବନରେ କିଛି କିଛି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ ଏବଂ ଜୀବନସାଥୀଙ୍କ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। 30 ମଇକୁ ଶୁକ୍ର ଆପଣଙ୍କ ରାଶିକୁ ଗୋଚର କରିବେ ଏବଂ ଆପଣଙ୍କ ରାଶିରେ ବିରାଜିତ ଥିବା ମଙ୍ଗଳଙ୍କ ସହିତ ଯୁତି କରିବେ, ଯାହାଫଳରେ ଆପଣଙ୍କ ଲଗ୍ନ ଭାବରେ ଏହି ଯୁତି ଆପଣଙ୍କ କାମବାସନାରେ ବୃଦ୍ଧିର କାର୍ଯ୍ୟ କରିବ ଏବଂ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଅନୁଭବ କରିବେ। ପ୍ରେମୀଙ୍କ ସହିତ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। କିନ୍ତୁ ଜୁନ ଓ ଜୁଲାଇ ମାସଟି ଆପଣଙ୍କୁ ପ୍ରତିକୂଳ ପରିଣାମ ପ୍ରଦାନ କରିବ। 17 ଜୁନକୁ ଶନି ବକ୍ରି ଚଳନ ଆରମ୍ଭ କରିବେ ଏବଂ 23 ଜୁଲାଇକୁ ଶୁକ୍ର ମଧ୍ୟ ବକ୍ର ଚଳନ କରିବେ, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନରେ ଧୈର୍ଯ୍ୟ ଓ ବିଶ୍ୱାସରେ ହାନି ଘଟିବ। ଯଦି ଆପଣ ବିବାହିତ, ତାହେଲେ ଏହି ସମୟରେ ଶ୍ୱଶୁର ଘର ପକ୍ଷରୁ କଠୋରତାର ପ୍ରଭାବ ରହିବ ତଥା ଏହି ସ୍ଥିତି 4 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ଶୁକ୍ର ପୁନଃ ମାର୍ଗୀ ହୋଇ 2 ଅକ୍ଟୋବରକୁ ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ ନିଜ ବାଣୀ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହେବା ସହିତ ପ୍ରେମୀ ଓ ଜୀବନସାଥୀଙ୍କୁ ଆକର୍ଷିତ କରିବାରେ ଆପଣ ସଫଳ ହେବେ। ବର୍ଷର ଶେଷ ଭାଗ ତଥା 30 ଅକ୍ଟୋବର ପରେ ରାହୁ ଆପଣଙ୍କ ଦଶମ ଭାବରୁ ଗୋଚର କରି ନବମ ଭାବକୁ ପ୍ରବେଶ କରିବେ ଏବଂ କେତୁ ଚତୁର୍ଥ ଭାବରୁ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଭାଇ ଭଉଣୀଙ୍କ ସହଯୋଗରୁ ସମ୍ବନ୍ଧରେ ଆସୁଥିବା ସମସ୍ୟାରୁ ମୁକ୍ତି ପାଇବେ ଏବଂ ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର କର୍କଟ ରାଶିର ପ୍ରେମ ଜୀବନ ଓ ବୈବାହିକ ଜୀବନ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।